କିଟ୍ କାଣ୍ଡ ସମସ୍ତ ତଥ୍ୟ ସହିତ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବାକୁ ଅଚ୍ୟୁତ ସାମନ୍ତଙ୍କୁ ନିର୍ଦ୍ଦେଶ। ସେପଟେ ଅଭିଯୁକ୍ତ ବୟଫ୍ରେଣ୍ଡ ଅଦ୍ୱିକ ଶ୍ରୀବାସ୍ତବକୁ 3 ଦିନିଆ ରିମାଣ୍ଡ ନେଇ ପୋଲିସର ଖୋଲତାଡ଼। ମନ୍ତ୍ରୀ କହିଲେ, ନେପାଳୀ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ଏବଂ ଧମକ ଘଟଣାରେ ଯିଏ ବି ସମ୍ପୃକ୍ତ କାହାରିକୁ ଛଡ଼ାଯିବନି। ନ୍ୟୁଜ୍ 7 ଇମ୍ପାକ୍ଟ ଖବର ପ୍ରସାରଣ ପରେ ବିଧାନସଭାରେ ଉଠିଲା ଜିରୋ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଥିବା ଲୋକଙ୍କ ରାସନ କାର୍ଡ କଟିବା ପ୍ରସଙ୍ଗ। ସରକାରଙ୍କୁ ଘେରିଲେ ବିରୋଧୀ। ଇ କେୱାଇସି ନାଁରେ ଗରିବ ଲୋକଙ୍କୁ ହଇରାଣ କରାଯାଉଥିବା କହି କଲେ ଟାର୍ଗେଟ। ଯୋଗାଣ ମନ୍ତ୍ରୀଙ୍କ ଜବାବ, କୌଣସି ହାଲତରେ ବି କଟିବ ନାହିଁ ପ୍ରକୃତ ହିତାଧିକାରୀଙ୍କ କାର୍ଡ। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣା, ଧରାପଡ଼ିଥିବା ସ୍ପାଇଡର ସତୀଶକୁ ଘଟଣାସ୍ଥଳକୁ ନେଇ ଚୋରି ସିନ୍ ରିକ୍ରିଏସନ କଲା ପୋଲିସ। କେମିତି ପାଚେରୀ ଡେଇଁ କାନ୍ଥ ଚଢ଼ି ଘରେ ପଶିଥିଲା, ଗୋଟି ଗୋଟି ସବୁ ଡେମୋ ଦେଖାଇଲା ସ୍ପାଇଡର। 3 ମାସ ହେଲାଣି ଦରମା ନାହିଁ, ସ୍କୁଲରୁ ଛୁଟି ନେଇ ମୂଲ ଲାଗିଲେ ସାର୍। ବଲାଙ୍ଗୀର ବାନ୍ଧନବାହାଲ ସରକାରୀ ପ୍ରାଥମିକ ସ୍କୁଲର ସହକାରୀ ଶିକ୍ଷକଙ୍କ ନିଆରା ପ୍ରତିବାଦ। ମୂଲ ଲାଗିବାକୁ କହି ଛୁଟି ଦରଖାସ୍ତ ଦେଇଥିଲେ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ କହିଲେ ବିଇଓ। ରାତି ପାହିଲେ ମେଟ୍ରିକ ପରୀକ୍ଷା। ପରୀକ୍ଷା ପ୍ରସ୍ତୁତିକୁ ନେଇ ଆଜି ହେଲା ମକଡ୍ରିଲ୍। 600 ପରୀକ୍ଷା କେନ୍ଦ୍ରରୁ ହୋଇଛି ଲାଇଭ୍ ଷ୍ଟ୍ରିମିଂ। 3133 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,22,336 ପରୀକ୍ଷାର୍ଥୀ। କପି ରୋକିବାକୁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପ୍ରଶ୍ନପତ୍ର ଭାଇରାଲ ରୋକିବ କ୍ୟୁଆର୍ କୋଡ୍ ଏବଂ ୱାଟରମାର୍କ। ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲା କଂଗ୍ରେସର ସଂକଳ୍ପ ପଦଯାତ୍ରା। ପିସିସି ସଭାପତି ଭକ୍ତ ଦାସଙ୍କ ସହିତ ବିରାଟ ପଟୁଆରରେ ବହୁ ସଂଖ୍ୟାରେ କଂଗ୍ରେସ ନେତା ଓ କର୍ମୀ ସାମିଲ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ ପିସିସି ସଭାପତି। ଆଶୀର୍ବାଦ ନେବା ପରେ କରିବେ ପରବର୍ତ୍ତୀ ରଣନୀତି।